ଭାରତୀୟ ରେଳ ବିଭାଗର ବଡ଼ ନିଷ୍ପତ୍ତି, ଏଣିକି ଦ୍ୱିଗୁଣା ହେବ ପ୍ଲାଟଫର୍ମ ଟିକେଟ। 2019ରୁ ଭାରତୀୟ ରେଳ ବିଭାଗରେ ଅନେକ ପରିବର୍ତ୍ତନ ହୋଇଛି। ହେଲେ ସାଧାରଣତଃ ପ୍ଲାଟଫର୍ମ ଟିକେଟ ବୃଦ୍ଧି ନେଇ କେହି ଆଶା କରିନଥିଲେ। ତୁରନ୍ତ ପ୍ଲାଟଫର୍ମ ଟିକେଟ ଦର ବୃଦ୍ଧି କରାଯିବ ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଛି। କେବଳ ରେଳଯାତ୍ରା ନୁହେଁ, ଏବେ ପ୍ଲାଟଫର୍ମରେ ପ୍ରବେଶ କରିବାକୁ ହେଲେ ଆପଣଙ୍କୁ ଅଧିକ ଅର୍ଥ ବ୍ୟୟ କରିବାକୁ ପଡ଼ିବ। ଅଧିକ ଅର୍ଥର ମାନେ ରେଳବାଇର ନିଷ୍ପତ୍ତି ମୁତାବକ ଏବେ ଦୁଇଗୁଣା ଅର୍ଥ ଦେବାକୁ ପଡ଼ିବ। ଯୋଜନା ମୁତାବକ ଆସନ୍ତା ମାସଠାରୁ ରେଳବାଇ ପ୍ଲାଟଫର୍ମ ଟିକେଟର ମୂଲ୍ୟ 10 ଟଙ୍କାରୁ 20 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ବଳରେ ରେଳବାଇ ପକ୍ଷରୁ ବଡ଼ ବଡ଼ ଷ୍ଟେସନଗୁଡ଼ିକରେ ଅତ୍ୟାଧୁନିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଯୋଜନା କରୁଛି। ସରକାରୀ ଓ ଘରୋଇ ସହଭାଗିତାରେ କେନ୍ଦ୍ର ସରକାର ଦେଶର ବଡ଼ ବଡ଼ ଷ୍ଟେସନଗୁଡ଼ିକରେ ଏଭଳି ଯୋଜନା କରିଛନ୍ତି। ଏହି ବିଭାଗ ପ୍ରକଳ୍ପ ଅଧୀନରେ ସରକାର ବିଡିଂ ଜରିଆରେ ଘରୋଇ କମ୍ପାନୀମାନଙ୍କୁ ଭାଗ ନେବାକୁ ଆମନ୍ତ୍ରଣ କରିଛନ୍ତି। Bureau report, freetospeak.in.